ଓଡ଼ିଶା ନୁହଁ, ଭାରତୀୟ ସ୍ତରରେ ଏକ ସ୍ପର୍ଶକାତର ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଯେଭଳି ଭାବରେ ସରକାରୀ ଦଳର ନେତା ମନ୍ତ୍ରୀ ସମ୍ପୃକ୍ତ ଥିଲେ, ଅଛନ୍ତି ମଧ୍ୟ, ସରକାରଙ୍କର ତଦନ୍ତକାରୀ ସଂସ୍ଥା ଯେଭଳି ଭାବରେ ନିଷ୍କ୍ରିୟତା ପ୍ରକାଶ କରିଛି, ଯେଭଳି ଭାବରେ ତଦନ୍ତ କରିବା କଥା ସେଇଭଳି ଭାବରେ ତଦନ୍ତ କରୁନାହିଁ, ତଦନ୍ତକୁ ଗତିଶୀଳ କରୁନାହିଁ, ତାହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆହୁରି ମଧ୍ୟ କହୁଛୁ ଏ କଥା ନେଇ ଆସନ୍ତା 15 ତାରିଖକୁ ପାଖାପାଖି 4 ମାସ ଅପରାଧୀ, ମୁଖ୍ୟ ଅପରାଧୀ ଗିରଫ ହେବାର 120 ଦିନ ପୂରିବ। ଯାହା ଆଇନଗତ ବ୍ୟବସ୍ଥା, ଗିରଫ ହେବାର 120 ଦିନ ଭିତରେ ଯଦି ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ ନ କରିପାରେ, ଏହା ବୁଝିବାକୁ ପଡ଼ିବ ଯେ ରାଜ୍ୟ ପୋଲିସ ସଲାସୁତୁରା କରି ଅଭିଯୁକ୍ତକୁ ଖସିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହୋଇଛନ୍ତି। ତେଣୁ ଆମେ ଦାବି କରୁଛୁ ସମୟ ପୂର୍ବରୁ, ଅର୍ଥାତ୍ ଗିରଫ ହେବାର 120 ଦିନ ପୂର୍ବରୁ ପୋଲିସ ଅର୍ଥାତ୍ ତଦନ୍ତକାରୀ ସଂସ୍ଥା ଅପରାଧୀମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରୁ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। କେବଳ ରାଜ୍ୟରେ ନୁହଁ, ସମଗ୍ର ଭାରତବର୍ଷରେ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶା ରାଜ୍ୟରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ସମଗ୍ର ରାଜ୍ୟର ସାଧାରଣ ଚାଷୀ କୂଳ ହୁଅନ୍ତୁ କି ବୃହତ୍ତର ବର୍ଗ ହୁଅନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଗୋଟେ ବୃହତ୍ତର ବର୍ଗକୁ ପ୍ରତାରିତ କରିଛନ୍ତି, ପ୍ରବଞ୍ଚିତ କରିଛନ୍ତି। ସେ କ୍ଷେତ୍ରରେ ଉଭୟ ଉଭୟକୁ ଖସାଇବା ପାଇଁ ଏକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କିନ୍ତୁ ତାରି ଭିତରେ ଏବେ ନୂଆ କଥାଟି ସାମ୍ନାକୁ ଆସିଛି ଯେ ଗତ କିଛି ଦିନ ତଳେ ବିଜୁ ଜନତା ଦଳର ସାଂସଦ ପାର୍ଲାମେଣ୍ଟରେ ଉଠେଇଲେ ଯେ ଓଡ଼ିଶାର କୃଷକମାନଙ୍କର ଆୟ ସର୍ବନିମ୍ନ, ଯାହା ଭାରତବର୍ଷରେ ସର୍ବନିମ୍ନ ଓଡ଼ିଶାର କୃଷକମାନଙ୍କର ଆୟ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଜନମଙ୍ଗଳ ରାଷ୍ଟ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ହିତ ଦୃଷ୍ଟିରୁ ବ୍ୟବସ୍ଥା ଢାଞ୍ଚା ରହିଛି। ତେଣୁ ଚାଷୀମାନେ ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କ ଉପରେ ଅହେତୁକ ଅସନ୍ତୁଷ୍ଟ ଦେଖା ଦେଉଛନ୍ତି। ସେହି କ୍ଷେତ୍ରରେ ଚାଷୀମାନଙ୍କୁ ଏଇ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳର ସାଂସଦ ପାର୍ଲାମେଣ୍ଟରେ ଏଭଳି ଏକ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଉଠେଇଛନ୍ତି। କିନ୍ତୁ ରାଜ୍ୟରେ ଯେଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ମଣ୍ଡିର ସୁବିଧା ନାହିଁ, ଗ୍ରୀନ୍ ଭେଜିଟେବୁଲ୍ ବିକିବାର ମାର୍କେଟ ନାହିଁ, ସଠିକ୍ ଭାବରେ ଚାଷୀ ତା'ର ଉତ୍ପାଦିତ ଦ୍ରବ୍ୟର ଅର୍ଥ ପାଇପାରୁନି, କଟନୀ ଛଟନୀ ହେଉଛି ଧାନ କିଣା ବିକାରେ, ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପ୍ରବଳ ଉଦାସୀନତା ଅଛି। କିନ୍ତୁ ରାଜ୍ୟ ସରକାର ଚାହିଁଥିଲେ ମଧ୍ୟ ଯେଭଳି ଭାବରେ ଛତିଶଗଡ଼ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଚାଷୀକୁ ସବସିଡ଼ି ଦେଉଛନ୍ତି, ରାଜ୍ୟ ସରକାର ଦେଲେ ମଧ୍ୟ ଦେଇପାରନ୍ତେ। ରାଜ୍ୟ ସରକାର ତାହା ନକରି 21 ବର୍ଷ ଭିତରେ ନିଜେ ସ୍ୱୀକାର କରୁଛନ୍ତି, ଆମ ରାଜ୍ୟରେ ଆମେ 21 ବର୍ଷ ଶାସନ କରିଛୁ, କିନ୍ତୁ ଆମ ରାଜ୍ୟରେ ଚାଷୀ ସର୍ବନିମ୍ନ ଆୟ କରୁଛନ୍ତି।
ଆମେ ବାରମ୍ବାର ଆଲିଗେସନ୍ ରଖିଥିଲା କଂଗ୍ରେସ ଦଳ ଯେ ମନ୍ତ୍ରୀ ପରିଷଦରେ ବହୁତ ଦାଗୀ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇଛନ୍ତି। ଏକଥା କଂଗ୍ରେସ ଦଳ ବାରମ୍ବାର ଦାବି କରୁଥିଲା। କିନ୍ତୁ ଏବଂ ଆପଣ ପରୀ କେସ୍ କୁହନ୍ତୁ କିମ୍ବା ମମିତା ମେହେର କେସ୍ କୁହନ୍ତୁ, ପରୀ କେସ୍ରେ ଯଦି ଆପଣ ଦେଖିବେ 5 ବର୍ଷରେ 25,000 ପିଲା ନିଖୋଜ ହେଇଛନ୍ତି। ଯେଉଁମାନେ ନିଖୋଜ ହେଇଛନ୍ତି ରାଜ୍ୟ ବାହାରକୁ ଯାଇଛନ୍ତି। ତାହେଲେ ରାଜ୍ୟ ବାହାରକୁ ଯଦି 5 ବର୍ଷରେ 25,000 ପିଲା ଗଲେ, ଯେହେତୁ ଏଟା ଆନ୍ତରାଜ୍ୟ ସ୍ତରୀୟ ଏବଂ ସମଗ୍ର ଦେଶ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି ସିବିଆଇ ତଦନ୍ତ, ସିବିଆଇ ତଦନ୍ତ ତ ଇଜିଲି ସେଠୁ ସେମାନେ ଦେଇପାରନ୍ତେ। ଠିକ୍ ସେଇଭଳି ଭାବେ ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି ଏବଂ ଏଠି ଯେଉଁ ଆଜି ନ୍ୟାୟ ମାଗୁଛି, କଂଗ୍ରେସ ଦଳ ଦାବି ରଖିଥିଲା ଯେ ମମିତା ମେହେର କେସ୍ରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପତ୍ତି ହେଉଛି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ 100 କୋଟି ଟଙ୍କାର ଆମେ ସମ୍ପତ୍ତିର ଲିଷ୍ଟ ଦେଇଥିଲୁ। ଭାରତୀୟ ଜନତା ପାର୍ଟିକି ଆମର ଏଠି ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ଇଡି ଶୋଇଛି କେଉଁଠି? ତାଙ୍କ ହାତରେ ଅଛି। ତା ନ କରିକି ଏ ନାଟକ କ'ଣ ପାଇଁ କରୁଛନ୍ତି? ଏଠି ବର୍ତ୍ତମାନ ଯେମିତି ଇଲେକ୍ସନ୍ ଆସିଛି, ଏ ନାଟକ କ'ଣ ପାଇଁ କରୁଛନ୍ତି? ଶୋଇପଡ଼ିବେ ଯେତେବେଳେ ଇଚ୍ଛା ହେଲା ନିର୍ବାଚନ ସମୟରେ। କ'ଣ ନା ଆମେ ଲଢ଼ୁଛୁ ତାଙ୍କ ସହିତ? ତାଙ୍କ ସହିତ ଯଦି ଲଢ଼ୁଛ ତାଙ୍କ ବିରୁଦ୍ଧରେ, ତାହେଲେ ରାଜ୍ୟସଭାରେ କ'ଣ ପାଇଁ ତୁମେ ନେଇଥିଲ ତାଙ୍କଠୁ ଯୌତୁକରେ ଗୋଟିଏ ରାଜ୍ୟସଭା ସିଟ୍? ଇଏ ଭେଳିକି ଚଳିବନି। ସମସ୍ତେ ଜାଣିଛନ୍ତି ସବୁବେଳେ ତୁମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଅଛି। ଏଠି କେବଳ ପଞ୍ଚାୟତ ଇଲେକ୍ସନରେ ଯେହେତୁ ଓଡ଼ିଶାବାସୀ ଜାଣିଗଲେଣି ଏମାନଙ୍କର ମୁଖଟା, ସେଥିପାଇଁ ଆଜି ଏ ନାଟକ କରିଛନ୍ତି।